ଅଗଷ୍ଟ ମାସ ପାଇଁ ରାଜ୍ୟ ସରକାର ନୂଆ ଗାଇଡଲାଇନ୍ ଘୋଷଣା କରିବା ପରେ ବିଭିନ୍ନ ମହଲରୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସିଛି। ନଜର ପକାଇ ନେବା।
ଏମ୍ପ୍ଲୟି ଆଉ ଆମେ ଏମ୍ପ୍ଲୟର ହିସାବରେ ଦୁଇ ଜଣ ବହୁତ ଅସୁବିଧାରେ ଥିଲୁ। ଆଉ ଆଜି ସେଇ ଯେଉଁ ଦୁଃଖର ଦୀର୍ଘ 3 ମାସ ଉର୍ଦ୍ଧ୍ୱର ଯେଉଁ ଦୁଃଖଟା ଆଜି ଗୋଟେ ଖୁସିରେ ପରିଣତ ହେଇଯାଇଛି।
ଯେହେତୁ ଗୋଟେ ହଲର କାପାସିଟି ସିଟ୍ ଆମେ କେଉଁଠି ଦେଖୁଛେ 500 କି କେଉଁଠି 200 ଅଛି, କେଉଁଠି 100 ବି ଅଛି ମଲ୍ଟିପ୍ଲେକ୍ସରେ। ଯଦି ସେଇଠି 50 ଲୋକ ଆସନ୍ତି, ତାଙ୍କର ତ ଷ୍ଟାଫ୍ ଖର୍ଚ୍ଚ ଉଠିବା ବଡ଼ କଷ୍ଟକର ହୋଇଯିବ।
ଯଦି 2000 ଦର୍ଶକରୁ କମିଯାଏ, ତାହେଲେ କଳାକାର ବଞ୍ଚିବା ତ ଦୂରର କଥା, ଯାତ୍ରା ପାର୍ଟି ମାଲିକମାନେ ଗୋଟାଏ କ୍ୟାମ୍ପରୁ ଆଉ ଗୋଟେ କ୍ୟାମ୍ପକୁ ସିଫ୍ଟିଂ କରିବା ପାଇଁ ଗାଡ଼ିରେ ତେଲ ପକାଇବାକୁ ପଇସା ପାଇବେନି।
ଘର ଚଳିବାଠୁ ଆରମ୍ଭ କରି ତାଙ୍କ ଘର ପୋଷଣ କରିବା, ତା ପାଇଁ ବିଜନେସ୍ ବହୁତ ଡାଉନ୍ ହେଇକି ଥିଲା। ଯେହେତୁ ଏବେ ସରକାର ଘୋଷଣା କରିଛନ୍ତି କି ମଲ୍ ଓପନ୍ କରିବାରେ, ତ ଆମର ମଲ୍ ୱାନ୍ସ ଓପନ୍ ହେଇଗଲା ପରେ ବିଜନେସ୍ ଅଟୋମେଟିକ୍ ଅପ୍ ହେଇଯିବ।
ସିନେମା ହଲ୍ ତ ଆମେ ତ ନିଶ୍ଚୟ ଖୋଲୁଛୁ, ଯେହେତୁ ସରକାରଙ୍କୁ ବି ଧନ୍ୟବାଦ, ସେମାନେ ଆମକୁ ପରମିସନ୍ ଦେଇଦେଇଛନ୍ତି। କିନ୍ତୁ ପରମିସନ୍ ସହିତ ଯେଉଁ 2 ଦିନ ଶନିବାର ରବିବାର ରଖିଛନ୍ତି, ସେଟା ତ ଆମର ବିଜନେସ୍ ପାଇଁ ତ ବହୁତ ହ୍ୟାମ୍ପର ହେବ, କାରଣ ଶନିବାର ରବିବାର ହିଁ ସିନେମା ବିଜନେସଟା ହିଁ ଚାଲେ।